ତାରିଣୀ ପବ୍ଲିକ ସ୍କୁଲ ଛାତ୍ରଛାତ୍ରୀମାନେ ପାଳନ କଲେ ବାର୍ଷିକ ଉତ୍ସବ। ତାରିଣୀ ପବ୍ଲିକ ସ୍କୁଲ ଘଟଗାଁ ଛାତ୍ରଛାତ୍ରୀମାନେ ପାଳନ କରିଛନ୍ତି ବାର୍ଷିକ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭବାନୀ ପ୍ରସାଦ ପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡାକ୍ତର ଶମ୍ଭୁନାଥ ରାଉତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ପଦ୍ମଲୋଚନ ବଳ ଓ ରମେଶ ଚନ୍ଦ୍ର ବଳ ଯୋଗଦେଇ ମଞ୍ଚର ଶୋଭା ବଢ଼ାଇଥିଲେ। ଏହି ଉତ୍ସବର ମୁଖ୍ୟ ଲକ୍ଷ୍ୟ ଛାତ୍ରଛାତ୍ରୀମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ଓ ସଂଘର୍ଷମୟ ଜୀବନରେ ସଫଳତା ପାଇଁ ଆଗକୁ ବଢ଼ିବା ଲାଗି ଉତ୍ସାହିତ କରିବା। ମୁଖ୍ୟ ବକ୍ତା ନିଜ ଅଭିଭାଷଣରେ କହିଥିଲେ, ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା। ଏଠାରେ ପିଲାମାନଙ୍କ ଭବିଷ୍ୟତ ଯେମିତି ଗଢ଼ିବ, ଆଗାମୀ ଦିନରେ ସେମାନେ ସେମିତି ଏକ ଭଲ ମଣିଷ ହୋଇ ବାହାରିବା ସଙ୍ଗେ ଗୁରୁଙ୍କ ନାମ ଉଚ୍ଚରେ ରଖିବେ। ଆହୁରି ମଧ୍ୟ କହିଥିଲେ, ବିଦ୍ୟା ମଣିଷ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେବେ ସଭା କାର୍ଯ୍ୟ ସରିବା ପରେ ଶେଷରେ ତାରିଣୀ ପବ୍ଲିକ ସ୍କୁଲର ଶ୍ରେଷ୍ଠ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ କରିଥିଲେ ଏବଂ ମୁଖ୍ୟ ଅତିଥି ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠା ସଞ୍ଜୟ କୁମାର ଦାସଙ୍କୁ ଅନେକ ପ୍ରଶଂସିତ କରିଥିଲେ। ପରିଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।